ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ମିଛ ବହୁତ ଲୋକ କହନ୍ତି, ମାନେ ମିଛ କହି କହି ସଜ ଗୋବରରେ ଅଂଶେଇ ପକେଇଦେବେ, ଏମିତି କଥା ଅଛନ୍ତି। କିନ୍ତୁ ଅଭ୍ୟାସଗତ ମିଛୁଆ କହିଲେ ଆମକୁ ଟିକେ ଅଲଗା ଲାଗେନି? ମାନେ ଅଭ୍ୟାସରେ ପରିଣତ ହେଇଯାଇଛି ମିଛ କହିବାଟା। ଆଉ ଯଦି ନବୀନ ବାବୁ ଅଭ୍ୟାସଗତ ମିଛୁଆ ପାଲଟି ଯାଆନ୍ତି, ତାହେଲେ ଆପଣ କ'ଣ କହିବେ? ନବୀନ ବାବୁଙ୍କୁ ଏମିତି ଅଭ୍ୟାସଗତ ମିଛୁଆ ବନେଇଲା କିଏ? ବନଉଛି କିଏ? କ୍ଷମତାରୁ ଯିବା ପରେ ଏମିତି ମିଛ କାହିଁକି କହିକି ଧରା ପଡ଼ୁଛନ୍ତି? ଇଏ ମୋତେ 2-3 ଦିନ ହେଲା, 2 ଦିନ ହେଲା ଏଇ କଥାଟି ବେଶୀ କାହିଁକି ଚିନ୍ତାରେ ପକେଇ ଦେଇଛି। ବିଜୁ ବାବୁଙ୍କ ପୁଅ, 24 ବର୍ଷ ମୁଖ୍ୟମନ୍ତ୍ରୀ, ଏତେ ଏତେ ବଡ଼ ତାଙ୍କର ଅଛି ନାଁ, କିନ୍ତୁ ଦେଖିଲା ବେଳକୁ ଅଭ୍ୟାସଗତ ମିଛ। ଆପଣ ପଚାର କୁହନ୍ତୁ କେମିତି ଆଜ୍ଞା? ସେ କହିଥିଲେ କି ନାହିଁ ଯେ ପ୍ରଭାତ ତ୍ରିପାଠୀ ଆମ ଦଳରେ ନାହାନ୍ତି? କିନ୍ତୁ ପ୍ରଭାତ ତ୍ରିପାଠୀ ତାଙ୍କ ଦଳରେ ତାଙ୍କ ଉପରୁ ସସ୍ପେନ୍ସନ୍ ଆଦେଶ ପ୍ରତ୍ୟାହୃତ ହେଇଛି, ତା ମଧ୍ୟ ଜଣାପଡ଼ିଲା। ତାଙ୍କ ସହିତ ଇଏ ପ୍ଲାଟଫର୍ମ ମଣ୍ଡନ କରିଛନ୍ତି, ତା ମଧ୍ୟ ସମସ୍ତେ ଦେଖିଲେ। ମିଛ କାହିଁକି କହିଲେ? ଭି.କେ. ପାଣ୍ଡିଆନଙ୍କୁ ବଞ୍ଚେଇବା ପାଇଁ ଭି.କେ. ପାଣ୍ଡିଆନଙ୍କ କଥାରେ କହିଲେ କି? ତାହେଲେ ଅଭ୍ୟାସଗତ ଏଇ ଯେଉଁ ଗୋଟେ ମୁଁ କ୍ଷମତାରୁ ଯିବା ପରେ କହିଲେ, ଏବେ କହିଲେ ଯେ ଓଡ଼ିଶା ପୁଲିସ ବା ଭୁବନେଶ୍ୱର ପୁଲିସ ରବର ବୁଲେଟ୍ ମାରିଲା। ଆଜ୍ଞା, ଯଦି କହିଥାନ୍ତେ ଯେ ଅଧିକ ମାତ୍ରାଧିକ ବଳ ପ୍ରୟୋଗ ହେଲା, ତାହେଲେ ଏହା ଅଧିକ ଶୋଭନୀୟ ହେଇଥାନ୍ତା। କିନ୍ତୁ ସିଧାସଳଖ କହିଦେଲେ ଯେ ପୁଲିସ ରବର ବୁଲେଟ୍ ମାରିଛି ଏମିତି। କିନ୍ତୁ ପରିଶେଷରେ କ'ଣ ଜଣାପଡ଼ିଲା ଯେ ନବୀନ ମିଛୁଆ ସାବ୍ୟସ୍ତ ହେଲେ। ଅର୍ଥାତ୍ ନବୀନକୁ ମିଛୁଆ ବନଉଛି କିଏ? ପର ପର ଦୁଇଟା ଘଟଣା ଏଇ ବର୍ଷକ ଭିତରେ, ଯଦି ଏଇ ବର୍ଷ କ'ଣ, 4-5 ମାସ ଭିତରେ ଯଦି ନବୀନ ବାବୁ ଦୁଇ ଦୁଇ ଥର କଞ୍ଚା ମିଛ କହିଲେ, ତାହେଲେ ଆମେ କ'ଣ କହିବା? ଅଭ୍ୟାସଗତ ମିଛୁଆ କହିବା କି ନାହିଁ? କିନ୍ତୁ କାହା ପାଇଁ ତାଙ୍କୁ ମିଛୁଆ ବନଉଛି କିଏ? ତାଙ୍କର ତ ଏଇଟା ଆଖି, କାନ, ନାକ ତ କେବଳ ଜଣେ। ମାନେ ବୁଦ୍ଧି, ଆଖି, ନାକ, କାନ, ପାଟି ତ ଜଣେ, ପାଣ୍ଡିଆନ ବାବୁ। ଏବଂ ପାଣ୍ଡିଆନ ବାବୁ ପ୍ରମାଣିତ କରିଦେଲେ ସେ ଯେ ବିଜୁ ଜନତା ଦଳରେ ଅଛନ୍ତି। ସେ ଜୋଶ ଭରୁଛନ୍ତି, ବିଜୁ ଜନତା ଦଳର ଆହତମାନଙ୍କୁ ଭେଟିକି ଦଳ ଭିତରେ ଜୋଶ ଭରୁଛନ୍ତି, କାହିଁକିନା ତାଙ୍କ ସଭାପତି ତ ଯାଇପାରିବେନି। କିନ୍ତୁ ଆମର ପ୍ରଶ୍ନ ହେଲା, ନବୀନ ବାବୁଙ୍କୁ ଅଭ୍ୟାସଗତ ମିଛୁଆ ବନଉଛି କିଏ? କାହିଁକି? କାହାର ଲାଭ? ନା ଆପଣମାନେ କ'ଣ କହୁଛନ୍ତି?